ବହୁତ ସାରା ଆମର ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ମାନେ ପ୍ରଚାର କରୁଛନ୍, ଯାର ଦ୍ୱାରା କି ଆମର ଚାଷୀ ଭାଇମାନେ ବହୁତ ସାରା ହଇରାଣ ହେଇଯାଉଛନ୍ ଆଜ୍ଞା। ଆଉ ଖାସ୍ କରି ହେଲା ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ବିନତି ଅନୁରୋଧ କରୁଛେଁ, ଆପଣମାନେ ଭୁଲ ଭାଲ ଇନଫର୍ମେସନ୍ ନେଇ ଦିଅନ୍। ଆପଣ ଭାବୁଛନ୍ ଆମେ ଭୁଲ ଭାଲଟା ଇନଫର୍ମେସନ୍ ଦେଇଦେଲେ ଆମର ଭ୍ୟୁ ପଲେଇ ଯିବା, ଆମେ ଦୁଇ ପଇସା ପାଇପାରମୁ, ଆପଣ ଠିକ୍ ଭାବୁଛନ୍। ହେଲେ କିନ୍ତୁ ଆପଣ ଗୋଟେ ଜିନିଷ କେବେ ମାଇଣ୍ଡରେ ଚିନ୍ତା ନାଇଁ କରବା, ଯଦି ଆପଣ ୱାନ୍ ଟାଇମ୍ ଯଦି ଭୁଲ ଭାଲ ଯଦି ଇନଫର୍ମେସନ୍ ଦେଇ ଦଉଛନ୍ ଜଣେ ଚାଷୀକେ, ଆପଣକେ ସେ କ୍ରିୟା ପାରିଦେବା ଆର୍ ମୋର୍ ଜୀବନରେ ଇ ଚ୍ୟାନେଲଟା ମୁଇଁ ନେଇ ଦେଖେଁ ବୋଲି ସେ ଚାଷୀଟା ଭାବିଦେବା। ତ ସବୁବେଲେ ଚେଷ୍ଟା କରନ୍, ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଅଛନ୍, ମୁଇଁ ଆପଣଙ୍କର ସବୁବେଲେ ଭଲ୍ କଥା କହୁଛେ, କାଁ ଯେ ନା ଆପଣ ଯେକୌଣସି ପ୍ଲାଟଫର୍ମରେ କାମ କରୁଛନ୍ କରନ୍, ବହୁତ ବଢ଼ିଆ କଥା। ଯେହେତୁ ମୋର୍ନ ବି ଆପଣମାନେ ବେଟର୍ ଅପଡ଼େଟ୍ ଦେଇପାରବେ। କାଁ ଯେ ନା ଆପଣ ଯେନ୍ ଅପଡ଼େଟ୍ଟା ଦଉଛନ୍, ଖାସ୍ କରି ହେଲା ଆଜି ମିଲିଯିବା ସିଏମ କିଷାନ ଟଙ୍କା, ତାପରେ ରହିଲା ଆପଣଙ୍କର କିଛି ଘଣ୍ଟା ଭିତରେ ମିଲିଯିବା, ତାପରେ ଲେଖୁଛନ୍ ଆପଣ 4000 ଟଙ୍କା ଏଥର ମିଳିବା। ପ୍ରକୃତ କଥା ହେଲା ଆଜ୍ଞା, 4000 ଟଙ୍କା ଟୋଟାଲ ପଇସା ନେଇ ମିଲେ। ଆର୍ କେନ୍ ଚାଷୀ ମାନେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାର ଦ୍ୱାରା କି ଆପଣ ସବୁକିଛି ବୁଝିବେ, ବୁଝିପାରବେ, ଜାଣିପାରବେ, ଶିଖିପାରବେ ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ଆଉ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ପହଲା ତ ଆସନ୍, ଇ ଯେନ୍ ସିଏମ କିଷାନ କୁହାଯାଉଛେ, ଯେନ୍ କାଲିଆ ଯୋଜନା ଥିଲା, ତାର ନାଁଟା ପରିବର୍ତ୍ତନ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା। କିଛି କଥା ନାଇଁ ସେ। ଏବେ ଆସନ୍ ଆମେ କେନ୍ତା କରି ଚେକ୍ କର୍ମା। ଚେକ୍ କରବା ଲାଗି ଦେଖୁନ୍, ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଓପନ୍ କରନ୍। ଓପନ୍ କରିସାରିଲା ପରେ ସିଏମ କିଷାନ ଯୋଜନା ଲେଖିକି ସର୍ଚ୍ଚ କରିବେ। ତାପରେ ସିଏମ କିଷାନ ଯୋଜନା ଯେନ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଅଛେ, ଇ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରିକି ପଳେଇ ଆସିବେ। ଯେତେବେଲେ ଆପଣ ପଳେଇ ଆଉଛନ୍ ଆଜ୍ଞା, ଦେଖୁନ୍ ଇନେ କାଣା ହେଇଛେ। ଦେଖୁନ୍, ଯେନ୍ଟାକି ଆପଣ ଡେବ୍ରି ଖାଇ ସେଟ୍ରେ ଗୋଟେ ଲେଖୁଛେ, ସ୍ଥିତି ଲେଖୁଛେ ଆଜ୍ଞା, ସ୍ଥିତି ଯାଞ୍ଚ କରନ୍ତୁ। ଇ ଜାଗାରେ ଆପଣମାନେ ହାତକେ ଟିକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ଆଉ ଗୋଟେ ଅପସନ୍ ରହୁଛେ ଚେକ୍ your status. ମନେ ରଖନ୍, ଚେକ୍ your status ଲେଖୁଛେ। ତ ଏଇ ଜାଗାରେ କାଣା କରବେ? ତଲେ ଗୋଟେ ଅପସନ୍ ଦଉଛେ Aadhaar number and token number, ଦୁଇଟା ନମ୍ବର ଦିଅ ବୋଲୁଛେ। ଯେକୌଣସି ଗୋଟେ ନମ୍ବର ଦେଇକରି ଆପଣ ଚେକ୍ କରିବେ। ପ୍ରାୟତଃ ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନଙ୍କର ସୁବିଧା ଲାଗି ଯେନ୍ଟାକି ଇନେ ଆଧାର ନମ୍ବର ଦେବେ। ତାପରେ ଶୋ ଅପସନ୍ ଯେନ୍ ରହିଯାଉଛେ, ଇ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଜଣେ ଚାଷୀର ଦେଖେଇ ଦଉଛେ। ଲାଇଭ୍ ପ୍ରୁଫ୍ଟା ଦେଖିଲା ପରେ ଆପଣଙ୍କର ବିଶ୍ୱାସଟା ହେଇପାରବା। କାଁ ଯେ ମୁଁ ବହୁତ ସାରା ଭିଡ଼ିଓରେ ପ୍ରଚାର କରିସାରିଛେ ଆଜ୍ଞା, ଯେ ଆପଣମାନେ ଏଇ କାମ କରନ୍ ବୋଲି। ଯଦି ଆମର କଥା ଯଦି ଆପଣମାନେ ଧରିକରି ଯଦି କାମ କରିବେ, 100% ମୁଇଁ ଲେଖିଦେଇକରି କହୁଛେଁ, ଆପଣ ଗ୍ୟାରେଣ୍ଟି, ଆପଣକେ ସିଏମ କିଷାନ ପଇସା ପାଇବାରେ ଆପଣଙ୍କ ସ୍ୱୟଂ ଭଗବାନ ଆସିଲେ ବି ଅଟକେ ନାଇଁ ପଡ଼େ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି। ଯେହେତୁ ମୋର ଅନଲାଇନ୍ର 10 ବର୍ଷର ଏକ୍ସପିରିଏନ୍ସ ଅଛେ, ତେଣୁକରି ମୁଇଁ ସେଇ ହିସାବେ ଆପଣକେ ମୁଇଁ ଭିଡ଼ିଓ ଦ୍ୱାରା ପ୍ରୋଭାଇଡ଼ କରୁଛେ ଆଜ୍ଞା। ବହୁତ ଦିନ ହେଲା ମୁଇଁ ଅନଲାଇନ୍ କାମ କରି ଆସୁଛେଁ, କିନ୍ତୁ ଆପଣମାନେ ଯଦି ଆମର ପୁରୁଣା ସବସ୍କ୍ରାଇବର ବର୍ଷ 2 ବର୍ଷ ହେଲା ଯଦି ଦେଖୁଛନ୍, ନିହାତି ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନେ ଆମର ଚ୍ୟାନେଲରେ କେନ୍ କେନ୍ ସବୁ ଶିଖି ପାରିଲେ ନା, କାଁ କାଁ ଭିଡ଼ିଓ ଆମର ଶିଖି ପାରୁଛ କି ନାଇଁ ପାରବା, ନିହାତି ଟିକେ କମେଣ୍ଟରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍, ନିହାତି ଟିକେ କମେଣ୍ଟରେ ଜଣାଲେ ମୋତେ ଟିକେ ବହୁତ ଭଲ ଲାଗ୍ବା। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରୁଛନ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ଟିକେ ନେଇ ଭୁଲବେ। ଜଣେ ଚାଷୀରଟା ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ। ତାଙ୍କର କାଣା ହେଇଛେ ଆଜ୍ଞା ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଟାକି ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛନ୍, ହେଲେ ତାଙ୍କର ପଇସାଟା କେତେ ତାରିଖ ଦିନ ଟ୍ରାନ୍ସଫର କରାଯାଇଛି? 2 ସେପ୍ଟେମ୍ବର 2022ରେ ତାଙ୍କର ପଇସାଟା ଟ୍ରାନ୍ସଫର କରାଗଲା, କିନ୍ତୁ ତାଙ୍କର ପଇସାଟା ଫେଲ୍ ହେଇଛେ। ଫେଲ୍ ହେବା ତାର ରିଜନ୍ ବି ସାଫ ସାଫ ଇନେ ମେନସନ୍ କରିଛେ, Aadhaar mapping does not exist, Aadhaar number not map in ଲେଖୁଛେ। ଆଉ ଇନେ ସାଫ ସାଫ ରେଡ୍ କଲର୍ରେ ବି ଲେଖାଯାଇଛେ, "Please link your Aadhaar with your bank account." ମାନେ ସାଫ ସାଫ କୁହାଯାଉଛେ ଯେ ଆପଣଙ୍କର ଆଧାର କାର୍ଡ଼ଟା ଯେନ୍ଟାକି ଡିବିଟି ଆକ୍ଟିଭ୍ କର ବୋଲି କୁହାଯାଉଛେ। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ବାରମ୍ବାର ଗୋଟେ କଥାକେ ଆମେ ସବୁ ଭିଡ଼ିଓରେ କହି ଆସୁଛୁ ଆଜ୍ଞା, ଯେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଦେଲେ ବି ହେଇପାରୁଛେ, ନହେଲେ ଆପଣ ଯେନ୍ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ଇ ଯେନ୍ ଷ୍ଟେଟ୍ ବ୍ୟାଙ୍କଟା ଆପଣ ଦେଇଛନ୍, ଇ ଷ୍ଟେଟ୍ ବ୍ୟାଙ୍କକେ ଯାଇକରି ବି କହିବେ, ଆଜ୍ଞା ମୋର ଷ୍ଟେଟ୍ ବ୍ୟାଙ୍କରଟା ଆପଣଙ୍କର ଆକ୍ଟିଭ୍ କରିଦିଅନ୍ ଡିବିଟି ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ କରିଦେବେ ଆଜ୍ଞା। ହେତ୍କି ବି ଯଦି କାମ କରି ନାଇଁ ପାରୁଛନ୍ ବୋଲେ ଆଉ ଗୋଟେ ତରିକା ମୁଇଁ ବତେଇ ଦେଇଛେଁ, ଯେନ୍ଟା ଆମର ଚ୍ୟାନେଲର ଭିଡ଼ିଓ ଅଛି, ଷ୍ଟେଟ୍ ବ୍ୟାଙ୍କର କେନ୍ତା ଆପଣମାନେ ଡିବିଟି ଆକ୍ଟିଭ୍ କରିବେ, ସେ ବିଷୟରେ ବି ମୁଇଁ ଭିଡ଼ିଓଟା ପ୍ରଚାର କରିସାରିଛେଁ। ଏବେ ଆସନ୍ ଦେଖମା ଆପଣମାନେ କେନ୍ତା କରିବେ ଆଜ୍ଞା। ପହଲା କଥା ତ ଦେଖୁନ୍, ତାଙ୍କର କେତେଟା ଖଣ୍ଡେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛେ ଦେଖୁନ୍। ପହଲା ଗୋଟେ ଟ୍ରାଞ୍ଜାକ୍ସନ୍ 2 ସେପ୍ଟେମ୍ବର 2022ରେ, 1 ସେପ୍ଟେମ୍ବର ଗୋଟେ, ତାପରେ 2 ଏପ୍ରିଲରେ 23ରେ ଗୋଟେ, ଦୁଇଟା ହେଲା, ତାପରେ 3 2023ରେ ଗୋଟେ, କେତେଟା ହେଲା ଟୋଟାଲ? 1, 2, 3, 4, 5, ଛଅଟା ଖଣ୍ଡେ ହେଇଯାଇଛେ। 1, 2, 3, 4, 5, 5ଟା ତାଙ୍କର ଟୋଟାଲ ବନ୍ଦ ଅଛେ, ମାନେ 5ଟା ମାନେ 10,000 ଟଙ୍କା ସେ ପାଇତେ ନା, ଏତ୍କି ଦିନ ପତେ ସେ ଚାଷୀ ଭାଇଟା ଏ ପତେ କରି ନାଇଁ ପାରବା। ତ ମୁଇଁ ଭାବୁଛେ ଆଜ୍ଞା, ଆପଣମାନକେ ଆମେ ଏତେ ତ ମାତ୍ରାରେ ଭିଡ଼ିଓଟା ପ୍ରଚାର କରୁଛୁ, ତ ଆପଣ ଖଣେକର ଅଛେ ତ କମ୍ ସେ କମ୍ ଟିକେ ଶିଖବା କଥା। ଆର୍ ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଯେନ୍ ମୋର୍ ଭିଡ଼ିଓକେ ଦେଖୁଛନ୍, ଆପଣ ନିଜେ ଜାଣିକରି ବି ଇ କାମଟା କରୁଛନ୍ ଆଜ୍ଞା। ହେଲେ ଆପଣ ଜାଣିଲେ ନାଇଁ କାମ ଦେ, ଆପଣ ପଡ଼ା ପାଟକି ଯେନ୍ ରହୁଛନ୍, କକା ବବା ବଡ଼ମା ଯେନ୍ ରହୁଛନ୍, ସେମାନଙ୍କରଟା ବି ଯଦି ଆପଣମାନେ ଇ କାମ ଯଦି କରେଇଦେବେ ବୋଲେ ଆପଣ ନାଁଟା ଆପଣ ଗାଁରେ ପଡ଼ବା। ତାପରେ ଆପଣ କହିବେ, ଯାହା ବି ହଉ ଏମକାର ପିଲା ଗୋଟେ ମୋର୍ କାମଟା କରିଦେଲା ପରେ ମୁଇଁ ଟଙ୍କା 10,000 ପେଇଲି ବୋଲି କହିବା ଆଜ୍ଞା। ଖାଇଲା ବେଲେ ନାଇଁ ହେତା ହେଲେ ବି ଝାଡ଼ା ଗଲା ବେଲେ ତ କମ୍ ସେ କମ୍ ଆପଣ ନାଁ ତ ହେତାବା। ହେତ୍କି କାମ ଯଦି କରିଦଉଛନ୍ ବୋଲେ ନିହାତି ପାଇବେ ଆଜ୍ଞା, ପଇସାଟା ସେ ଚାଷୀ ଭାଇଟା ପାଇପାରବା। ତ ମନେ ରଖନ୍, ଯେନ୍ ଚାଷୀ ଭାଇମାନଙ୍କର ଆମର ଭିଡ଼ିଓ ବନାବାର ମେନ୍ ଉଦ୍ଦେଶ୍ୟ ହେଲା, ଯେନ୍ ଚାଷୀ ଭାଇମାନଙ୍କର ଇ ଭଳିଆ ପ୍ରୋବ୍ଲେମ୍ ଯଦି ଦେଖାଉଛି, ଆପଣଙ୍କର ଯେତେବେଳେ ଚେକ୍ କରୁଛନ୍ ବୋଲେ ନିହାତି ଭାବରେ ଆପଣ ଇ କାମଟା କଲେ ପଇସାଟା 100% ପାଇବା। ଆରେ ଯେନ୍ ଚାଷୀ କାଲିଆ ଯୋଜନା ଟାଇମ୍ରେ ଯଦି ଏନ୍ତା ଲେଖିଛେ, ଯେନ୍ ଚାଷୀମାନଙ୍କର ପଇସାଟା ଟୋଟାଲ୍ ତାଙ୍କର ଆକାଉଣ୍ଟରେ ନେଇ ଆସବା, ସେ ଚାଷୀ ଭାଇମାନେ କେବଳ ପଇସାଟା ଡିବିଟି ଆକ୍ଟିଭ୍ କଲା ପରେ 4000 ହଉ, 10,000 ହଉ, ଯାହା ଯେତିକି ଫେଲ୍ ହେଇଥିବା ସେ ହିସାବରେ ଆପଣମାନେ ପଇସା ପାଇବେ। କିନ୍ତୁ ବହୁତ ସାରା ୟୁଟ୍ୟୁବରେ ପ୍ରଚାର କରାଯାଉଛି ଯେ ଆପଣକେ 4000 ଟଙ୍କା ମିଳିବା ବୋଲି କହୁଛନ୍, କିନ୍ତୁ ପ୍ରକୃତ କଥା ହେଲା ଗଭର୍ଣ୍ଣମେଣ୍ଟ କୌଣସି ଡିକ୍ଲେୟାର ନାଇଁ କରବା। ଆପଣ ଭୁଲରେ ବି ସେ କଥାକେ ଆପଣ ବିଶ୍ୱାସ ନାଇଁ କରନ୍। ଯେନ୍ତା ଗୋଟେ କଥା ପାଏନ୍ ନାଇଁ ପାରଲେ ଯେନ୍ତା ଆର୍ ସେ ଭିଡ଼ିଓ ମାନେ ପ୍ରଚାର କରାଯାଉଛି ହେନ୍ତା ଆଜ୍ଞା। ମୁଇଁ ନାଇଁ କହିବା ଯେ ମୋରଟା ଖାଲି ମୁଇଁ ଗୋଟେ ଭଲ୍ ବନଉଛେ ବୋଲି, କିନ୍ତୁ ପ୍ରକୃତ କଥା ଆମକୁ ହେଲା ଚାଷୀମାନକେ ଯେନ୍ ବ୍ଲାମ୍ କରାଯାଉଛେ, ପ୍ରକୃତ ହେଲା ଆଜ୍ଞା ଦେଖମୁ ବୋଲେ ଇମାନେ ଆପଣକେ ବୁଡ଼େଇ ଦେବେ ଆଜ୍ଞା। ତ ସେଥିଲାଗି ଆପଣ ଟିକେ ସଚେତନ ହୁଅନ୍। ତାର ସଙ୍ଗେ ସଙ୍ଗେ ଯେନ୍ ୟୁଟ୍ୟୁବର ଭାଇମାନେ ଏଇ ଭଳିଆ ଯେନ୍ ଭିଡ଼ିଓଟା ପ୍ରଚାର କରୁଛନ୍, ଆପଣ ଥରେ ଚିନ୍ତା କରୁନ୍ ଆଜ୍ଞା। ଆପଣଙ୍କର ବାପା ବି ତ ସେ ଭିଡ଼ିଓଟା ଦେଖୁଥିବା ଆଜ୍ଞା, ଆପଣଙ୍କର ବାପା ସମାନ ଲୋକ ତ ଗୋଟେ ଜଣେ ଚାଷୀ ଭାଇ ଦେଖୁଛେ। ତ ସବୁବେଳେ ଚେଷ୍ଟା କରନ୍ ସଠିକ୍ ଖବରଟା ପ୍ରୋଭାଇଡ଼ କରିବା ଲାଗି, ଯାର ଦ୍ୱାରା ଆପଣଙ୍କ ନାଁ ବି ରହିବା, ତାର ସଙ୍ଗେ ସଙ୍ଗେ ଆପଣଙ୍କ ଲୋକମାନେ ଭରସା ବି କରିବେ ଆଜ୍ଞା। ତ ସେଥିଲାଗି ମୁଇଁ କହିସି ଆପଣମାନକେ ସବୁବେଳେ ସଠିକ୍ ଖବର ଜେନୁଇନ୍ ନ୍ୟୁଜ୍ ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍। ସବୁବେଳେ ସଠିକ୍ ଖବର ଏଇ ଭଳିଆ ଇନଫର୍ମେସନ୍ ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ପାଇବେ। ଆର୍ 100% ବର୍ଷକେ ଦୁଇଥର ଦିଆଯାଇଛି। ଯେତେବେଳେ ଇଲେକ୍ସନ୍ ଥିଲା ଗଲା ଥର, ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ ଆର୍ ମୋତେ କଲ୍ ବି ପଚାରୁଛନ୍, ଭାଇରେ ଗଲା ବର୍ଷ ମାର୍ଚ୍ଚ ମାସେ ଦେଇଥିଲେ ବୋ ପଇସା ବୋଲି। ହଁ ଆଜ୍ଞା, ଗଲା ବର୍ଷ ମାର୍ଚ୍ଚ ମାସେ ପଇସା କାଁଥି ଲାଗି ଦେଇଥିଲେ? ଇଲେକ୍ସନ୍ ଥିଲା ବୋଲିକରି ଆପଣଙ୍କୁ ପଇସା ଦେଇଦେଲେ ଆଜ୍ଞା। ଯେନ୍ ଟାଇମ୍ରେ କି ଚାଷୀମାନଙ୍କୁ ଆଗୁ ଆମେ ଦେଇଦେସୁଁ, ଯାହାଦ୍ୱାରା ଆମ ଚାଷୀମାନେ ସେ ପଇସା ନେଇକି ତାଙ୍କର ଚାଷ କାମ କର ବୋଲିକରି। ଏବେ ଦେଖନ୍, ସରକାରର ଗାଇଡ଼ଲାଇନ୍ ହିସାବରେ ଯଦି ଦେଖମୁ, ତେବେ ତାହେଲେ ବର୍ଷକେ ଦୁଇଥର ଦିଆଯାଏସି। ଗୋଟେ ହେଲା ଅକ୍ଷୟ ତୃତୀୟା, ଆଉ ଗୋଟେ ହେଲା ଆପଣଙ୍କର କେନ୍ ଟାଇମ୍ରେ ନୂଆଖାଇରେ ଆଜ୍ଞା। କିନ୍ତୁ ବହୁତ ସାରା ଗୋଟେ ମନେ ରଖନ୍, ଯେନ୍ ଚାଷୀ ଭାଇମାନେ 12,500 ଟଙ୍କା ପାଇ ସାରିଛନ୍, ମନେ ରଖନ୍, ଭୂମିହୀନ ଯଦି ଆପଣ ଅଛନ୍, 12,000 ଯଦି 500 ଟଙ୍କା ପଇସା ପାଇଛନ୍, ଆପଣ ଆର ପଇସା ଟୋଟାଲ୍ ଏବେ ନେଇ ପାଉନ୍ ଆଜ୍ଞା। ଇ କଥା ଗୋଟେ ମନେ ରଖନ୍। ଯଦି ଆପଣଙ୍କ ଡାଉଟ୍ ଲାଗୁଛେ ବୋଲେ ଆପଣ କଲ୍ ସେଣ୍ଟରରେ ପଚାରି ପାରବେ। 15533 ନମ୍ବର, ଯେନ୍ଟାକି ଟୋଲ୍ ଫ୍ରି ନମ୍ବର ଅଛେ, ସେ ନମ୍ବରକେ ଆପଣମାନେ କଲ୍ କରି କରି ପଚାରି ପାରବେ ଆଜ୍ଞା, ଭୂମିହୀନ ମାନକେ ମିଲବା କି ନାଇଁ ମିଲେ। ଆପଣକେ ବି ସେମ୍ ଆନ୍ସର୍ ଦେବେ, 12,500 ପେଇଛନ୍ ବୋଲେ ଆପଣ ଆର୍ ନେଇ ପାଉନ୍ ବୋଲି ସିଧା ସିଧା ଆପଣକେ ମନା କରିଦେବେ। କିନ୍ତୁ ମନେ ରଖନ୍, ଯଦି ଆପଣ ଯଦି ଚାଷୀ, ତେବେ ତାହେଲେ ହିଁ ଆପଣକେ 2000 ଟଙ୍କା ପ୍ରତ୍ୟେକ ବର୍ଷ 4000 ଟଙ୍କା ପାଇବେ, ଗୋଟେ କିସ୍ତିରେ 2-2 ହଜାର। ତ ମନେ ରଖନ୍, ଯଦି ଆପଣ ଜମି ଥାଇକରି ଭୂମିହୀନ ଯଦି ହେଇଯାଇଛନ୍ ବୋଲେ ଆପଣ କାଇଁ କରିବେ ଆଜ୍ଞା? ଦେଖନ୍, ସାଙ୍ଗେ ସାଙ୍ଗେ ଆମର ଭିଡ଼ିଓର ତଲେ ଲିଙ୍କ୍ ଅଛେ, ସେ ଭିଡ଼ିଓ ଯାଇକରି ଆପଣମାନେ ଦେଖିଦିଅନ୍ ଆର୍ ଆରାମସେ ଭୂମିହୀନରୁ ଚାଷୀକେ ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କର ଜମି ଅଛେ ବୋଇଲେ। ତ ଏବେ ବି ଆପଣଙ୍କର ଟାଇମ୍ ଅଛେ, 24 ତାରିଖ ତୁରା ସମସ୍ତ ଭେଡବୁଲ ଆଜ୍ଞା ମାନକେ ପ୍ରୋଭାଇଡ଼ କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେ ଯେତେ ବି ଆମର ଓଡ଼ିଶାନେ ଭେଡବୁଲ ଆଜ୍ଞା ଆମର ରହିଛନ୍, ସେମାନକେ ସାଫ ସାଫ ନୋଟିସ୍ ବି କରାଗଲା ଯେ ଆପଣମାନେ 24 ତାରିଖ ଧୁରା, 24 ତାରିଖ ସୁଦ୍ଧା ଯେତ୍କି ବି ଚାଷୀ ଭାଇମାନେ ଆବେଦନ କରିଛନ୍, ସମସ୍ତଙ୍କର ଏପ୍ରୁଭ୍ କର ବୋଲି କୁହାଯାଇଛି ଆଜ୍ଞା। ତ ସେଥିଲାଗି ଆପଣମାନେ ଆଜ ଏକା ଆବେଦନ କରନ୍ ଆର୍ ନେଇ କରା ବୋଲେ କରି କୁରା ଦିଅନ୍, ଆରାମସେ ଇନର୍ ବେନିଫିଟ୍ ମାନେ ପଇସା ମାନେ ପାଇପାରବେ ଆଜ୍ଞା। ଲାଗି ଚ୍ୟାନେଲକେ ପହଲା କର ଦେଖୁଛନ୍ ବୋଲେ ପ୍ରଭୁ ନିହାତି ଭାବରେ ସବସ୍କ୍ରାଇବ୍ କରତନ୍, ଲାଇକ୍ ଲୁକା ଟିକେ ମାରନ୍ ଆର୍ ତା ଟାଇମ୍ ଟୁବା ଥିବା ବୋଲେ ନିଜର ସାଙ୍ଗସାଥି ପାଖକେ ବି ସେୟାର କରବାଟା ନେଇ ଭୁଲବେ।